ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିନେବା ଆଜି ଦିନର ସୁନ୍ଦର ବ୍ଲଗ୍। ଦେଖନ୍ତୁ, ବାଇଗଣକୁ ଫାଷ୍ଟ ଏମିତି କରିବେ। ଫାଷ୍ଟ ଟିକେ ଏମିତି ଫୁଟେଇ ଦେବେ, ତାପରେ ତାକୁ ମଝିରେ ଏମିତି କରିଦେବେ। ତା ଭିତରେ ଦେଖନ୍ତୁ, ମୁଁ ରସୁଣ ପୁରଉଛି। ପିଆଜ ବି ମଧ୍ୟ ପୁରଉଛି ତା ଭିତରେ। ବହୁତ ଟେଷ୍ଟି ଲାଗିବ ଏମିତି କଲେ। ଏମିତି ପୋଡ଼ନ୍ତୁ। ବଡ଼ ବଡ଼ ରସୁଣ କାଡ଼େ ପାଖୁଡ଼ା ତ ଟିକେ, ବାସ୍ ହେଇଗଲା। ଦେଖନ୍ତୁ, ଏଇ ସାଇଜରେ ପାଇଁ କିଛି ଷ୍ଟାଣ୍ଡ ରଖିନି, ମୁଁ ନିଜେ ନିଜେ ଗୋଟେ ଏମିତି ତିଆରି କରିକି ତା ଦେହରେ ଏମିତି ଥୋଇବି। ଷ୍ଟାଣ୍ଡ ମିଳୁଛି, ମୁଁ କିନ୍ତୁ ଆଣିନି ଷ୍ଟାଣ୍ଡ। ବାଇଗଣ ହେଇଗଲା ସାରା। ମୁଁ ଏଠି ତା ପୂର୍ବରୁ ମୁଁ ଏଠି କିଛି କୋବି କାଟି ଦେଉଛି। କୋବି ଭାଜିବି। ମାନେ ପାଖୁଡ଼ା ନାହିଁ ୟାର, କୋବିର ପାଖୁଡ଼ା ପୁରା ଛୋଟ ଛୋଟ ପାଖୁଡ଼ା। ଭାତ ଫୁଟିଲାଣି, ଡାଲି ବି ବସି ସିଟି ଆସିବ। ଏଇଟା କୋବି ରେଡ଼ି ହେଇଯାଇଛି। ତା ଭିତରେ ଆମେ ଶାଗକୁ ଭଲସେ ବାଛି ନେବା। ଏଇ ଶାଗରେ, ଏଇ ଯେଉଁ ନାଲି ନାଲି ଶାଗରେ ତେଲୁଣି ପୋକ ବି ସାଇଡ଼୍ରେ ରହିଯାଆନ୍ତି। ମୋର ମନେ ଅଛି, ମୋର ମ୍ୟାରେଜ୍ ପୂର୍ବରୁ ଆମ ଘରେ ଥରେ ଏମିତିଆ ଶାଗରେ ତେଲୁଣି ପୋକ ରହିଯାଇଥିଲା, ଆଉ ତାକୁ ଆମ ଭାଉଜ ଭାଜି ଦେଇଥିଲେ। ସେଟା ଖାଇଲା ବେଳକୁ ଏତିକି ବଡ଼ ନାଲି ତେଲୁଣି ପୋକ, ଛି ଛି। ସେଥିପାଇଁ ମୋର ଭୟ ହେଇଯାଇଛି। ରାତିରେ, ସେ ରାତିରେ ଯେହେତୁ ଭାଜି ଦେଇଥିଲା, ଆମର ଦୋକାନ ଅଛି, ପରିବା ଦୋକାନ, ଆଣିକି ରାତିରେ ଭାଜି ଦେଇଥିଲା। ରାତିରେ ଭାଜିଲା ମାନେ ଯେକୌଣସି ଶାଗ ହଉ ଜାଣିପାରିବେନି। ଏଇଟା ପିଆଜ ସିଝି ଯାଇଛି, ରସୁଣ ସିଝି ଯାଇଛି, ସବୁ ସିଝି ଯାଇଛି। ଏଇଟା ଖାଲି ସୋରିଷ ତେଲ, କଞ୍ଚା ଲଙ୍କା ପକାଇବେ, ଆଉ କିଛି ପକାଇବେନି। ତ ତା ଦେହରେ ସବୁ ପଡ଼ିଛି, ହେଇଗଲା। ତାରି ଭିତରେ ଚାଲନ୍ତୁ ଏବେ ବର୍ତ୍ତମାନ ଘର ଝଡ଼ାଝଡ଼ି ଟିକେ କରିଦେବା। ତା ଭିତରେ ଘର ଝଡ଼ା, ଡବା ସବୁ ସାଇଜ ସୁଜା, ସବୁ କାମ ସରିଗଲା। ବର୍ତ୍ତମାନ ମୁଁ ଯିବି କଚଡ଼ା ଫୋପାଡ଼ିବି, ଆସିଲେ ସଫାସଫି କରିବି, ତାପରେ ଖାଇବି। ଝିଅ ବି ଶୋଇଛି। ମୁଁ କ'ଣ ରୋଷେଇ ସରିଗଲା ଦେଖି ନିଅନ୍ତୁ। ସିଝି ଯାଇଛି, ଯେଉଁ ମୁଁ କହୁଥିଲି ପିଆଜ ଆଉ ରସୁଣ ତା ଭିତରେ ଦେଇକି ପୋଡ଼ିଥିଲି, ସେ ବଢ଼ିଆ ସେ ସିଝି ଯାଇଛି। ମୁଁ ଚକଟି ଦେଇଛି। ଏଇଟା ଶାଗଟା ହେଇସାରିଛି, ଏଇଟା ଭଜା ହେଇସାରିଛି, କୋବି ଭଜା, ଏଇଟା ଡାଲି। ଫାଇନାଲି ମୋର ହେଇଗଲା, ରୋଷେଇ ସରିଗଲା। ଇଏ କିଏ? ଏଇଟା କିଏ? ଏଇଟା କିଏ?
ଏଇଟା ସେରୁ।
ସେରୁ। ଏବେ ଉଠିଲ? ସାଙ୍ଗେ ସାଙ୍ଗେ ଉଠିଲ? ହୁଁ, ଏବେ ଉଠିଲ କି? ହୁଁ, ହଉ ହଉ। ସଫାସଫି ସରିଲା, ଅଳିଆ ଫୋପାଡ଼ା ସରିଲା। ଛାତ ଉପରେ ଟିକେ ବସିଛି, 10 ମିନିଟ୍ ଟିକେ ରେଷ୍ଟ ନେଇକି ଯିବି। ଆଉ ଚ୍ୟାନେଲରେ ଆକ୍ଚୁଆଲି କ'ଣ ହେଇଛି ମୁଁ ଜାଣିନି, କିନ୍ତୁ କମେଣ୍ଟ କେହି ଦେଇପାରୁନାହାନ୍ତି। ମୋତେ 2 4 ଜଣ ଫ୍ରେଣ୍ଡ ବି କହିଲେ। କାଲି ମୋ ଭଉଣୀ ବି ଫୋନ୍ କରି କହୁଥିଲା, ଦିଦି କମେଣ୍ଟ ଦେଇ ହେଉନି, କୁଆଡ଼େ କ'ଣ କରିଛୁ? ଦେଖିବା, ମୁଁ ତ କିଛି ଜାଣିନି। ତାପରେ ଦେଖିବା କ'ଣ ବାଗେଇବା। ମୁଁ ପବ୍ଲିକ୍ କରିନି, ମୁଁ ପ୍ରାଇଭେଟ୍ରେ ରଖିଛି, ତ ବୋଧେ ସେଥିପାଇଁ ହେଉନଥିବ କି କୌଣସି କାରଣରୁ ହେଉନଥିବ। ସେଇଟା ଦେଖିଲା ପରେ ଜଣାପଡ଼ିବ। ମୁଁ ଆଉ ଥରେ କହି ରଖୁଛି, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।